ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟ୍ ବିଷୟରେ ଦେଖନ୍ତୁ। OSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ବାହାରିଛି 2022 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ଯଦି ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି OSSC, Odisha staff selection commission ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ ଆପଣଙ୍କର 140ଟି ଟୋଟାଲ୍ ପୋଷ୍ଟ ରହିଛି। ପୋଷ୍ଟ ନେମ୍ ଦେଖିପାରୁଥିବେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ନେମ୍ ରହିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ ଦେଖନ୍ତୁ, who can apply? All Odisha candidates ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପ୍ଲାଏ ମୋଡ଼୍ କେମିତି ଆବେଦନ କରିବେ ଦେଖନ୍ତୁ। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କେତେ କ'ଣ ରହିଛି ଦେଖନ୍ତୁ। SC ST ପାଇଁ ନିଲ୍ ରହିଛି, ଗୋଟେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଫର୍ ଅଦର୍ସ ପାଇଁ, ଜେନେରାଲ କାଟାଗୋରୀ ପାଇଁ ରହିଛି 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଜବ୍ ଲୋକେସନ୍ ରହିଛି ଇନ୍ ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଏଜ୍ ଲିମିଟ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି ଦେଖିପାରୁଥିବେ ଆପଣଙ୍କର ମିନିମମ୍ ଦେଇଛି 21 ବର୍ଷ, ମ୍ୟାକ୍ସିମମ୍ ଦେଇଛି 32 ବର୍ଷ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ପାଇଁ ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। PDF ଫାଇଲ୍ଟି କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ବତେଇବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ସାଲାରୀ ଦେଖନ୍ତୁ, ସାଲାରୀ ଦେଇଛି ଆପଣଙ୍କର 13,300 ପର୍ ମନ୍ଥ ମିଳିବ ଆମକୁ ଆପଣଙ୍କୁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଏକ୍ଜାମ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, +3 pass, any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିବେ, ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ ଆପଣ ଲାଷ୍ଟ ଡେଟ୍ ରହିଛି 24/1, 24 ଜାନୁଆରୀ 2022। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରିକି ପଢ଼ନ୍ତୁ, ପଢ଼ି ସାରିଲା ପରେ ଯାଇକି ଆବେଦନ କରନ୍ତୁ। ଅନଲାଇନ୍ ଆପ୍ଲାଏ ପାଇଁ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ ଏଇଠି କ୍ଲିକ୍ କରିକି ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡାଉନଲୋଡ଼୍ରେ କ୍ଲିକ୍ କରିକି ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ଯଦି ଆମର ଅଫିସିଆଲି ୱେବ୍ ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଇଜିଲି ଆପଣ PDF download କରିପାରିବେ। ତ ଏଇଠି ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ଏଇଠି କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ମନରେ କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ବକ୍ସ ୟୁଜ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଦିନ ଭେଟିପାରିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।